ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜି ଅଭୟ। ପଣସପୁର ପଞ୍ଚାୟତର ଘନବେଡ଼ାଠାରେ ସ୍ଥାପନ ହୋଇଥିବା ବିଏସ୍ଏଫ୍ କ୍ୟାମ୍ପ ବୁଲି ଦେଖିଛନ୍ତି ପୋଲିସ ଡିଜି। ଡିଜିପିଙ୍କ ସହ ଗୁଇନ୍ଦା ADG Lalit Das, IG operation Amitabh Thakur, BSF DIG ଏବଂ ମାଲକାନଗିରି ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ଯବାନଙ୍କ ସହ ମିଶି ମନୋବଳ ବୃଦ୍ଧି କରିବା ସହିତ ମାଓ ଦମନ ନେଇ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି।
ମୁଁ ଭାରି ଖୁସି ଆଜି ଏ ଘନବେଡ଼ା ସିଓବିରେ ଆସିକି। ଆପଣମାନେ ଜାଣିଛନ୍ତି, ବିଏସ୍ଏଫ୍ ଓଡ଼ିଶାରେ ନକ୍ସଲମାନଙ୍କ, ମାଓବାଦୀମାନଙ୍କର କାଉଣ୍ଟର କରିବାରେ ବହୁତ ପଜିଟିଭ୍ କାମ କରିଛନ୍ତି। ସେମାନଙ୍କ ଇମେନ୍ସ କଣ୍ଟ୍ରିବ୍ୟୁସନ୍ ରହିଛି ଆଣ୍ଡ ଏ ସିଓବି ବି ସେମାନେ ବିଲକୁଲ ରେକର୍ଡ ଟାଇମ୍ରେ ଠିଆ କରିଦେଇଛନ୍ତି। ଆପଣ ଜାଣିଛନ୍ତି, ଏଇ ଜାଗାରେ ମୋବାଇଲ ଟାୱାର କରିବା ପାଇଁ ବି ଗୋଟେ ସର୍ଭେ ହେଇଛି ଆଣ୍ଡ ବହୁତ ଶୀଘ୍ର ଏଠି ବି ମୋବାଇଲ ଟାୱାରର କାମ ଆରମ୍ଭ ହେଇଯିବ। ଗାଁ ଲୋକ ଆପଣ ଦେଖୁଛନ୍ତି, ଶହେ ଶହେ ଗାଁ ଲୋକ ଆସିଛନ୍ତି ଆଣ୍ଡ ବହୁତ ତାଙ୍କର ଫେଥ୍ ଶୋ କରିଛନ୍ତି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ପୁଲିସରେ, ବିଏସ୍ଏଫ୍ରେ। ସେମାନେ ଆପଣ ଯାଇକି ପଚାରି ପାରିବେ, ସେମାନେ ନିଜର ଖୁସି ଜଣାଇଛନ୍ତି କି ଏଠି ବିଏସ୍ଏଫ୍ କ୍ୟାମ୍ପ ହେଇଛି।